ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି ଭଦ୍ରକରୁ। ବାତ୍ୟା ପରେ ବନ୍ୟାକୁ ନେଇ ଭୟଭୀତ ଅଛନ୍ତି ଭଦ୍ରକବାସୀ। ଭଦ୍ରକ ବୈତରଣୀ ନଦୀରେ ବଢୁଛି ଜଳସ୍ତର, ବନ୍ୟା ଆଶଙ୍କା। ଭଣ୍ଡାରୀ ପୋଖରୀ ଆଖୁଆପଦା ଆନିକୋଠାରେ ଜଳସ୍ତର ବିପଦ ସଂକେତ ଉପରେ ହେଉଛି ପ୍ରଭାବିତ। ବିପଦ ସ୍ତର 17.83 ଏମ୍ ଥିବାବେଳେ ଆଜି ସନ୍ଧ୍ୟା ସୁଦ୍ଧା 18.56 ଏମ୍କୁ ବୃଦ୍ଧି ପାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଧାମନଗର ଓ ଭଣ୍ଡାରୀ ପୋଖରୀ ପୋଲିସ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ଅନୁରୋଧ କରୁଥିଲା ବେଳେ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ତଳିଆ ଅଞ୍ଚଳବାସୀ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ବିପଦ ପରେ ବିପଦ, ବାତ୍ୟା ପରେ ଏବେ ଆସୁଛି ବନ୍ୟାର ଭୟ। ଭଦ୍ରକ ବୈତରଣୀ ନଦୀରେ ବଢୁଛି ଜଳସ୍ତର, ବନ୍ୟା ଆଶଙ୍କା। ଭଣ୍ଡାରୀ ପୋଖରୀ ଆଖୁଆପଦା ଆନିକୋଟଠାରେ ଜଳସ୍ତର ବିପଦ ସଂକେତ ଉପରେ ହେଉଛି ପ୍ରଭାବିତ। ବିପଦ ସ୍ତର 17.83 ଏମ୍ ଥିବାବେଳେ ଆଜି ସନ୍ଧ୍ୟା ସୁଦ୍ଧା 18.56 ଏମ୍କୁ ବୃଦ୍ଧି ପାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଧାମନଗର ଓ ଭଣ୍ଡାରୀ ପୋଖରୀ ପୋଲିସ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ଅନୁରୋଧ କରୁଥିଲା ବେଳେ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ତଳିଆ ଅଞ୍ଚଳ ଲୋକେ।